ଆମ ଶୋଇବା ଘରକୁ ଚାଲି ଆସନ୍ତୁ। ସୈଫ ଅଲି ଖାନ କ୍ୟାମେରାମ୍ୟାନକୁ ଏମିତି କହିଲେ। ତେବେ ଗଣମାଧ୍ୟମ ପ୍ରତିନିଧି ଓ ସେଲିବ୍ରିଟିମାନଙ୍କ ମଧ୍ୟରେ ଅନେକ ସମୟରେ ବାଦ ବିବାଦ ଆପଣ ଦେଖିଥିବେ। ଅଧିକାଂଶ ସମୟରେ ଅସହଜ ଅବସ୍ଥାରେ ଥିବା ସେଲିବ୍ରିଟିମାନଙ୍କର କ୍ୟାମେରାମ୍ୟାନ୍ ଫଟୋ ନେବାକୁ ଚେଷ୍ଟା କରି ଗାଳି ବି ଶୁଣିଛନ୍ତି। ଏବେ ପୁଣି ସେପରି ଏକ ଘଟଣା ଦେଖିବାକୁ ମିଳିଛି। କ୍ୟାମେରାମ୍ୟାନକୁ ରାଗିଛନ୍ତି ବଲିଉଡ ଅଭିନେତା ସୈଫ ଅଲି ଖାନ। ସୈଫ ରାଗିଯାଇ କହୁଥିବାର ଶୁଣିବାକୁ ମିଳିଛି ଯେ ଆମ ଶୋଇବା ଘରକୁ ବି ଚାଲି ଆସନ୍ତୁ। ତେବେ ଗତ ରାତିରେ ମଲାଇକା ଆରୋରାଙ୍କ ମାଙ୍କ ଜନ୍ମଦିନ ପାର୍ଟିକୁ ଯାଇଥିଲେ ସୈଫ ଅଲି ଖାନ ଓ କରୀନା କପୁର ଖାନ। ପାର୍ଟିରୁ ଫେରିବା ବେଳେ କ୍ୟାମେରାମ୍ୟାନ୍ ବାରମ୍ବାର ସେମାନଙ୍କ ପଛେ ପଛେ ଆସିବାକୁ ସୈଫ ଟିକେ ରାଗିଗଲେ। କ୍ୟାମେରାମ୍ୟାନ୍ ସୈଫ ଓ କରୀନାଙ୍କୁ ଫଟୋ ପୋଜ୍ ଦେବାକୁ ଅନୁରୋଧ କରିଥିଲେ, ଯାହାଫଳରେ ରାଗିଯାଇ ସୈଫ କହିଥିଲେ, ଆମ ଶୋଇବା ଘରକୁ ବି ଚାଲି ଆସନ୍ତୁ। ତେବେ କ୍ୟାମେରାମ୍ୟାନ୍ କହୁଥିବାର ଶୁଣିବାକୁ ମିଳିଛି ଯେ ସାର୍, ଆମେ ଆପଣଙ୍କୁ ଖୁବ୍ ଭଲ ପାଉ। ସୈଫ ତାହାର ଉତ୍ତରରେ କହିଛନ୍ତି, ଆମେ ବି ଆପଣଙ୍କୁ ଖୁବ୍ ଭଲ ପାଉ। ସୈଫଙ୍କର ଏହି ଭିଡ଼ିଓ ଏବେ ଖୁବ୍ ଜୋରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୈଫ କ୍ୟାମେରାମ୍ୟାନଙ୍କୁ ଆମ ଶୋଇବା ଘରକୁ ଆସିଯାନ୍ତୁ ବୋଲି କହିବା ବେଳେ ତାଙ୍କ ପତ୍ନୀ କରୀନା ହସୁଥିବାର ଦେଖିବାକୁ ମିଳିଛି। ଦୁହେଁ କଳା ପୋଷାକ ପିନ୍ଧି ବେଶ ଆକର୍ଷଣୀୟ ଦିଶୁଛନ୍ତି। ସୈଫ ଓ କରୀନାଙ୍କ ବ୍ୟତୀତ ଏହି ପାର୍ଟିରେ ଅର୍ଜୁନ କପୁର ବି ଉପସ୍ଥିତ ଥିଲେ। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ଅପଡେଟ୍ ଆମରି ଚ୍ୟାନେଲରୁ ଫଟାଫଟ ପାଇପାରିବେ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।